ବାତ୍ୟାକୁ ନେଇକି ଆମେ ଏତେ ଡରିକି ଅଛୁ ଯେ ରାତିରେ ନିଦ ବି ହେଉନି, କାହିଁକିନା ଆମର ଚାଳ ଘର, ଯଦି ବାତ୍ୟା ହେଲା ଆମ ଘର ଦ୍ୱାର ଉଡ଼େଇ ନେବ। ସେଥିପାଇଁ ଆମେ ପୁରା ଡରରେ ଥିଲୁ। ଆଉ ସକାଳୁ ଉଠିକି ଦେଖିଲା ବେଳକୁ ବାତ୍ୟା ତ ନଥିଲା, ପବନ ନଥିଲା, କିନ୍ତୁ ଆକାଶରେ ପୁରା ମେଘ ଢାଙ୍କିକି ରଖିଦେଇଥିଲା। ବହୁତ ଡର ଲାଗେ ବାତ୍ୟା କଥା ଶୁଣିଲା ପରେ, କାହିଁକିନା ଫାଇଲିନ୍ ହୁଡ଼ୁ ହୁଡ଼ୁ ଆମେ ନିଜେ ଦେଖିଛୁ। ତ ଏବେ କିଛି ଦିନ ହେଲା ୟୁଟ୍ୟୁବରେ କେବଳ ଓଉ ଖଟା ଆଉ ଓଉର ରେସିପି ଦେଖି ଦେଖି ମୋର ବି ଭାରି ଇଚ୍ଛା ହେଲା କି ଓଉ ଖଟା କରିବା ପାଇଁ। ଆଉ ଓଉ ମଗେଇକି ଆମେ ସାମଗ୍ରୀ ସବୁ ରେଡ଼ି କରିବାକୁ ବସିଥିଲୁ। ବାଟଣ ଫାଷ୍ଟ ରେଡ଼ି କରିବାର ଥିଲା। ତ ବାଟଣ ପାଇଁ ଆମେ ଫାଷ୍ଟ ରସୁଣ ନେଇଥିଲୁ, ଶୁଖିଲା ଲଙ୍କା, ସୋରିଷ, ଜିରା, ତା ସହିତ କିଛି କଟା ଅଦା, ପିଆଜ, ଏସବୁକୁ ଗ୍ରାଇଣ୍ଡର ନେଇଗଲୁ। ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଲୁ। ଆଉ ତ ସେତେବେଳର ବାଟିବା ସିଷ୍ଟମ୍ ନାହିଁ। ଶିଳରେ ଯେତେବେଳେ ବଟା ହେଉଥିଲା, ନା ସେ ସ୍ୱାଦ ଅଛି ନା କିଛି ଅଛି। ଏବେ ତ ସବୁ 2 ମିନିଟ୍ରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲେ, ମସଲା ରେଡ଼ି ହେଇଗଲା। ହଁ, ଏଇ ଭିତରେ ଆମର ବି ମସଲା ରେଡ଼ି ହେଇଯାଇଛି। ତ ବସିକି ଆଗେ ଭାବିଲୁ କି ଏଇ ଓଉକୁ ଆମେ କାଟିବୁ କେମିତି, ଯେହେତୁ ଆମକୁ କାଟିବାର ପ୍ରୋସେସ୍ ଜଣା ନଥିଲା। ତାକୁ ଟିକେ ଫିଲ୍ମ ଷ୍ଟାଇଲରେ ଗିଚ ଗିଚ କରିକି ବୁଲେଇ ଦେଲୁ ଆଉ ବୁଲେଇ ସାରିକି ତାକୁ କଟାକଟି କରିକି ରଖିଦେଇଥିଲୁ। ତାପରେ ତାକୁ କଡ଼େଇ ବସେଇକି ଖାଲିରେ ସେମିତି ବିନା ତେଲରେ ତାକୁ ଭାଜିଥିଲୁ, କାହିଁକିନା ଓଉଟା ଟିକେ ଲାଳୁଆ ଥିଲା। ତ ତା ଲାଳ ଅଂଶକୁ କାଟିବା ପାଇଁ ଆମେ ଫାଷ୍ଟ ତାକୁ 5 ମିନିଟ୍ କଡ଼େଇରେ ଏପଟ ସେପଟ କରିଥିଲୁ। ତାପରେ ତାକୁ ବାହାର କରିଦେଇଥିଲୁ। ତାପରେ କଡ଼େଇ ବସେଇକି ସେଥିରେ କିଛି ଫୁଟଣ, ତ ତାକୁ ଫୁଟିବା ପାଇଁ ଛାଡ଼ିଦେଲୁ। ତାପରେ ଶୁଖିଲା ଲଙ୍କା, ତା ସହିତ କିଛି ଭୃସଙ୍ଗ ପତ୍ର ଆଉ ଗୁଜୁରାତି ଦେଇକି ତାକୁ ଗୋଟେ ଭଲ ଭାବରେ ଏପଟ ସେପଟ କରିଦେଲୁ। ତାପରେ ଆସିଲା ଆମର କଟା ଯାଇଥିବା ଓଉକୁ ସବୁ, ଯାହାକୁ ଆମେ ଭାଜିକି ଟିକେ ରଖିଥିଲୁ, ତାକୁ ସେଥିରେ ପକାଇଦେଲୁ। ପକାଇ ସାରିକି ତାକୁ ଟିକେ ଏପଟ ସେପଟ କରିଦେଲୁ। ଏବେ ବାରି ଆସିଲା କି ଆମେ ତାକୁ ସିଝେଇ ନଥିଲୁ ନା, ଅଳ୍ପ କେବଳ ପାଣି ଦେଇଥିଲୁ। ସେଥିପାଇଁ ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିବା ପୂର୍ବରୁ ସେଥିରେ କିଛି ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର, କଲର୍ ପାଇଁ କିଛି କାଶ୍ମୀର ଚିଲି ପାଉଡ଼ର ପକାଇଥିଲୁ। ତା ସହିତ ସ୍ୱାଦ ଅନୁସାରେ କିଛି ଲୁଣ ବି ଆଡ଼୍ କରିଦେଇଥିଲୁ। ତାପରେ ଆମେ ଯେଉଁ ରଖିଥିଲୁ ବାଟିକି, ଆମର ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ସେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାକୁ ସେଥିରେ ପକାଇଦେଲୁ। ପକାଇ ଦେଇକି ତାକୁ ଅଳ୍ପ ଟିକେ ପାଣି ଦେଇଦେଲୁ। ପାଣି ଦେଇକି ତାକୁ ରଖିଦେଇଥିଲୁ। ହେଲା କ'ଣ, ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଲୁଣଟା ଇଏ ଅନୁସାରେ ଦିଆଯାଏ, ତା'ର ଟେଷ୍ଟ ଅନୁସାରେ, କାହିଁକିନା ଓଉଟା ଟିକେ ଖଟା ଥାଏ ଆଉ ତା ଖଟା ଅଂଶକୁ ମାରିବା ପାଇଁ ହେଲେ ଆମକୁ ଟିକେ ବେଶୀ ଚିନିର ଆବଶ୍ୟକତା ଥାଏ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣ ଅଧିକ ଚିନି ଖାଇବାକୁ ପସନ୍ଦ କରନ୍ତି, ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ମିଠା ବେଶୀ ଚିନି ଆଡ଼୍ କରିପାରିବେ ମିଠା ପାଇଁ। ଯଦି ଆପଣଙ୍କୁ ମିଠା ପସନ୍ଦ ନୁହଁ, ତ ଆପଣ ସେଥିରେ ଅଳ୍ପ ଚିନି ଆଡ଼୍ କରିପାରିବେ। ଯେହେତୁ ଓଉଟା ଟିକେ ଖଟା ଥିଲା, ଆମକୁ ଅଧିକ ଟିକେ ଆମକୁ ଆଡ଼୍ କରିବାର ଥିଲା ସୁଗାର, ତ ମୁଁ ମୋତେ ପସନ୍ଦ ହେଲା ଭଳିଆ ଚିନି 200 ଚିନି ସେଥିରେ ଆଡ଼୍ କରିଥିଲି, 200 ଗ୍ରାମର ଚିନି ଆଡ଼୍ କରିଥିଲି। ତାପରେ ତାକୁ ପାଣି ଦେଇକି ସିଝିବା ପାଇଁ ତାକୁ ଛାଡ଼ିଦେବା। ତ ସେଥିରେ ଅଳ୍ପ ପାଣି ଦେଇକି 20 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ସିଝିବା ପାଇଁ ଛାଡ଼ିଦେଲି। ତ 20 ମିନିଟ୍ ଭିତରେ ସେ ଫୁଟିକି ଏକଦମ ସେ ରେଡ଼ି ହେଇଯାଇଥିବ, ତା'ର ଖଟା ମିଠା ବି ବାହାରି ଯାଇଥିବ। ସୋ 20 ମିନିଟ୍ ପରେ ତାକୁ ବାହାର କରିଦେଇକି ଆମେ ବସି ପଡ଼ିଲୁ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ଦେଖନ୍ତୁ, ବାସ୍ନା ବି ସେଇ ଅନୁସାରେ ହେଉଥିଲା, ବହୁତ ବଢ଼ିଆ ବାସ୍ନା ହେଉଥିଲା। ଆଉ ଆମେ ବସିପାରିଲୁନି ବହୁତ ସମୟ। ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ଚଟାପଟ ଆମେ ଆମର ମଧ୍ୟାହ୍ନ ଭୋଜନ ଆରମ୍ଭ କରିଦେଲୁ। ଆଉ ଏଇଆ ଥିଲା ଆମର ମଧ୍ୟାହ୍ନ ଭୋଜନରେ ଆଜି ଆଇଟମ୍। ସୋ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏଥିରେ କିଛି କମି ରହିଯାଇଥାଏ, ତ କିଛି ଚେଞ୍ଜେସ୍ କରିବାକୁ ଥାଏ, ତେବେ କମେଣ୍ଟ ବକ୍ସରେ ମୋତେ ଲେଖିକି ନିହାତି ଭାବରେ ପଠାଇବେ। Thanks for watching. Enjoy କରନ୍ତୁ।
ହେଲା।